ହାଏ, ସମସ୍ତଙ୍କୁ ସ୍ନେହ, ସଦିଚ୍ଛା, ଶୁଭକାମୀ କାମନା ଯଥାମାନ୍ୟ। ମୁଁ ଶାନ୍ତିଲତା ପଣ୍ଡା, ଜଣେ ଶିକ୍ଷୟିତ୍ରୀ ଅଟେ। ଆଜି ସାରା ବିଶ୍ୱରେ ଏଇ କରୋନା ମହାମାରୀରେ ସମସ୍ତେ ଆଜି ଆତଙ୍କିତ। ସେଥିପାଇଁ ମୋର ଜଗନ୍ନାଥଙ୍କ ଠାରେ ଗୋଟିଏ ଜଣାଣ କବିତା ମାଧ୍ୟମରେ। କବିତାର ଶୀର୍ଷକ ହେଉଛି ମିନତି। ତାହା ଏବେ ପାଠ କରୁଛି। ସାରା ବିଶ୍ୱବାସୀ ଆଜି ଭୟେ ପ୍ରକମ୍ପିତ, କରୋନା ମହାମାରୀରେ ହୋଇ ପ୍ରତିହତ। ନୀରବେ ଶୋଇଛି ପୁଣି ଜନ ସରୋବର, ମାରିବାକୁ ଭୂତାଣୁକୁ ନାହିଁ ହତିଆର। ଶଙ୍ଖ ଘଣ୍ଟା ଖୋଳ ତାଳେ କମ୍ପିଲା ମେଦିନୀ, ତ୍ରାହି କର ତ୍ରାହି କର ପ୍ରଭୁ ଚକ୍ରପାଣି। ଏକି ମହାମାରୀ ଆସି ବିଶ୍ୱେ ପ୍ରବେଶିଛି, ଗୋଟି ଗୋଟି କରି କେତେ ପ୍ରାଣ ବିନାଶୁଛି। ବିଜ୍ଞାନର ବଳ ନାହିଁ ତାକୁ ରୋକିବାକୁ, ଦୂରେ ଥାଇ ନମସ୍କାର କରେ ଭୂତାଣୁକୁ। ଆଖି ଥାଇ ଅନ୍ଧ କିମ୍ପା ହେଉଅଛ ପ୍ରଭୁ, ବିନା ହାତେ ବିଶ୍ୱଜନେ ଦେଇଥିଲ ସବୁ। ଆଜ କିମ୍ପା ହେଉଅଛ ଏପରି ନିଷ୍ଠୁର, ଜଗତ ଜନଙ୍କ ଠାରେ ବାରେ ଦୟା କର। ହାତ ଯୋଡ଼ି କରୁଅଛି ଏତିକି ମିନତି, ନାଶ କରି ଭୂତାଣୁକୁ ଭରି ଦିଅ ପ୍ରୀତି। ଦୂର ହେଉ ଭୟ ଭ୍ରାନ୍ତି ବିଶ୍ୱଜନଙ୍କର, ଆନନ୍ଦରେ ହସି ଉଠୁ ସୁନ୍ଦର ସଂସାର। ଜୟ ଜଗନ୍ନାଥ, ଧନ୍ୟବାଦ।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।